ମହାନ ଭବିଷ୍ୟ ଦ୍ରଷ୍ଟା ନସ୍ତ୍ରଦମସ୍ କହିଥିଲେ କି ଏକବିଂଶ ଶତାବ୍ଦୀରେ ଏମିତି କିଛି ଘଟଣା ଘଟିବ ଯାହା କଳ୍ପନା ବାହାରେ ହେବ। ଏବେ 2 ଦିନ ତଳେ ଯେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାର ସଂସଦ ଭବନ କ୍ୟାପିଟାଲ ବିଲ୍ଡିଂରେ ଯେଉଁ ଘଟଣା ଘଟିଲା, ତାହା ସମଗ୍ର ବିଶ୍ୱବାସୀକୁ ଚକିତ କରିଦେଲା। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକଦା ମିତ୍ରତା ସ୍ଥାପନ କରିଥିବା ଅନେକ ଦେଶର ରାଷ୍ଟ୍ର ମୁଖ୍ୟମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତି ନିର୍ବାଚନ ନେଇ ଯେଉଁ ଆଭିମୁଖ୍ୟ ରହିଛି, ଏହା ସର୍ବଦା ଯୁଗେ ଯୁଗେ ଆମେରିକାକୁ ଏକ କଳା ଇତିହାସର ଫର୍ଦ୍ଦରେ ଯୋଡ଼ିଦେବା ପାଇଁ ପ୍ରକୃଷ୍ଟ ବୋଲି ଅନେକ ଲୋକ ମତବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନକୁ ନ ମାନିବା ଏବଂ ଏହି ରାଷ୍ଟ୍ରପତି ନିର୍ବାଚନରେ ଅନେକ ପ୍ରକାରର ଅସାଧୁ ବ୍ୟାପାର ହୋଇଥିବାର ବାରମ୍ବାର ଅଭିଯୋଗ କରୁଥିବା ଡୋନାଲ୍ଡ ଟ୍ରମ୍ପ ଗତକାଲି ତାଙ୍କର ଶେଷ ଅସ୍ତ୍ର ଚଳାଇଥିଲେ। ଆରିଜୋନାର ଇଲେକ୍ଟୋରାଲ ଭୋଟ ଗଣତି ବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକମାନେ ବିକ୍ଷୋଭ କରିବା ଅବସରରେ ଆମେରିକାର ସଂସଦ ଭବନ କ୍ୟାପିଟାଲ ବିଲ୍ଡିଂକୁ ଧସେଇ ପଶିଥିଲେ ଏବଂ ଯେତେବେଳେ ଖବର ମିଳିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକମାନେ ଭିତରକୁ ଧସେଇ ପଶିଛନ୍ତି, ସେତେବେଳେ ସୁରକ୍ଷା ଦ୍ୱାର ବନ୍ଦ କରାଯାଇଥିଲେ ମଧ୍ୟ କିଛି ସମର୍ଥକ ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଏମାନଙ୍କର ରୁଦ୍ର ଆଭିମୁଖ୍ୟ ଦେଖି ସାଂସଦମାନେ ଟେବୁଲ ଚୌକି ତଳେ ଲୁଚିବା ଆରମ୍ଭ କରିଦେଇଥିଲେ। ଅବଶ୍ୟ ସୁରକ୍ଷାକର୍ମୀମାନଙ୍କର ଗୁଳିମାଡ଼ରେ ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଏଭଳି ଘଟଣା ବିଶ୍ୱାସ କରିପାରୁନଥିଲେ କେହି। ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ଶେଷ ବାଜି ଚଳାଇବା ପଛରେ କାରଣ କ'ଣ ଥିଲା? କାରଣ ଏହା ଥିଲା କି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ସେ ଯଦି ନିର୍ବାଚନରେ ହାରିଯାଆନ୍ତି, ତାହେଲେ ଏହି ଦେଶ ଛାଡ଼ି ପଳାଇବେ। ପୁଣି ଥରେ କହିଥିଲେ ଏ ନିର୍ବାଚନକୁ ସେ ମାନନ୍ତି ନାହିଁ। ପୁଣି ଗଣତନ୍ତ୍ରର ବିଜୟ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବିପରୀତ ଆଭିମୁଖ୍ୟ ହିଁ ଏଭଳି ଘଟଣାକୁ ଜନ୍ମ ଦେଇଥିଲା। ବାରମ୍ବାର ଲୋକଙ୍କୁ ଟ୍ୱିଟର ଆକାଉଣ୍ଟ ବା ଫେସବୁକ୍ ଜରିଆରେ ବା ଇନଷ୍ଟାଗ୍ରାମ ଜରିଆରେ ଉତ୍ତେଜନା ବା ଉତ୍ତେଜିତ କରୁଥିବାର ଖବର, ଆଗାମୀ ଦିନରେ ଉତ୍ତେଜନା କରୁଥିବାର ଖବର ମିଳୁଥିଲା। ଡୋନାଲ୍ଡ ଟ୍ରମ୍ପ ନିଜ ସମର୍ଥକମାନଙ୍କୁ ଉତ୍ସାହିତ କରୁଥିଲେ, ଏହି ନିର୍ବାଚନରେ ସେ ହିଁ ରାଷ୍ଟ୍ରପତି ଏବଂ ବାକି ଯେଉଁ ନିର୍ବାଚନ ହୋଇଛି ତାହା ଗଣତନ୍ତ୍ରର ବିପରୀତ ଧର୍ମୀ। ଆନୁଷ୍ଠାନିକ ଭାବେ ଜୋ ବାଇଡେନ୍ ଏହି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହୋଇଥିଲେ ମଧ୍ୟ ଏହାକୁ ମାନିବାକୁ ପ୍ରସ୍ତୁତ ନଥିଲେ ଡୋନାଲ୍ଡ ଟ୍ରମ୍ପ। ଫଳରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି କାର୍ଯ୍ୟକଳାପରେ ଡୋନାଲ୍ଡ ଟ୍ରମ୍ପଙ୍କର ନିଜସ୍ୱ ଉପରାଷ୍ଟ୍ରପତି, ନିଜ ଦଳର ସଦସ୍ୟମାନେ ମଧ୍ୟ ତାଙ୍କୁ ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି। ଏପରିକି ଜାନୁଆରୀ 20 ତାରିଖରେ ବିଧିବଦ୍ଧ ଭାବରେ ଜୋ ବାଇଡେନ୍ ରାଷ୍ଟ୍ରପତି ହେବେ ଆମେରିକାର। ତ ଆଉ 10-12 ଦିନ ପାଇଁ ପରିସ୍ଥିତି କ'ଣ ରହିବ, ତାହା ମଧ୍ୟ ଚିନ୍ତିତ କରିଛି ଆମେରିକା ପ୍ରଶାସନ। ସବୁଠୁ ବଡ଼ କଥା, ସେନାର ସୁପ୍ରିମ କମାଣ୍ଡର ହିସାବରେ ଡୋନାଲ୍ଡ ଟ୍ରମ୍ପ ଯଦି ଏହି କାର୍ଯ୍ୟକାଳ ସମୟରେ ରାଷ୍ଟ୍ରପତି ରୁହନ୍ତି, ତେବେ ଆଉ ଗୋଟିଏ ଘଟଣା ଯେ ଜନ୍ମ ନ ହେବ ଏକଥାକୁ କହିହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ସିନେଟରମାନେ ବା ସଦସ୍ୟମାନେ ଏବେ କହିଛନ୍ତି କି ଏବେଠୁ ହିଁ ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ବା ରାଷ୍ଟ୍ରପତି ପଦରୁ ହଟାଯାଇ ଆଉ ଜଣକୁ ସାମୟିକ ଭାବରେ ରାଷ୍ଟ୍ରପତି ନିଯୁକ୍ତି କରାଯାଉ। ଫଳରେ ଜାନୁଆରୀ 20 ପର୍ଯ୍ୟନ୍ତ ବିଧିବଦ୍ଧ ବ୍ୟବସ୍ଥା ଭାବରେ ଜୋ ବାଇଡେନଙ୍କ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦିତ ହୋଇପାରିବ। ଅବଶ୍ୟ ଆରିଜୋନା ଇଲେକ୍ଟୋରାଲ ଭୋଟ କାଉଣ୍ଟରେ ଜୋ ବାଇଡେନ୍ ବିଜୟୀ ହୋଇଛନ୍ତି ଏବଂ ପରିଶେଷରେ ଡୋନାଲ୍ଡ ଟ୍ରମ୍ପ ନିଜର ପରାଜୟର ସ୍ୱୀକାର କରିଛନ୍ତି ଏବଂ ଏହି ଅବସରରେ ଫେସବୁକ୍ ତାଙ୍କର ଆକାଉଣ୍ଟକୁ ବନ୍ଦ କରିବା ବେଳେ ଇନଷ୍ଟାଗ୍ରାମ ମଧ୍ୟ ବନ୍ଦ ହୋଇଯାଇଛି ଏବଂ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ରଦ୍ଦ କରାଯାଇଛି। କିନ୍ତୁ ଏହି ଆନ୍ଦୋଳନକାରୀଙ୍କର ଯେଉଁ ଘଟଣା ଘଟେଇଛନ୍ତି, ଅନେକ ଭଙ୍ଗାରୁଜା କରିବା ସହ ଏଠାରେ ଧସେଇ ପଶିବା ଭଳି ଯେଉଁ ଗୁରୁତର କାଣ୍ଡ ସେମାନେ ଘଟେଇଛନ୍ତି, ଏହାର 2 ଘଣ୍ଟା ପରେ ସମର୍ଥକମାନଙ୍କ ଉଦ୍ଦେଶ୍ୟରେ ଡୋନାଲ୍ଡ ଟ୍ରମ୍ପ ଏକ ବିଧିବଦ୍ଧ ବାର୍ତ୍ତା ଦେଇଥିଲେ ମଧ୍ୟ ଏହି ଘଟଣା ଆମେରିକା ଇତିହାସରେ ଏକ ନିନ୍ଦନୀୟ ବିଷୟ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକମାନେ ହଠାତ୍ ଏଭଳି ବିକ୍ଷୋଭ କରିବା ପଛରେ ଡୋନାଲ୍ଡ ଟ୍ରମ୍ପ ହିଁ ଏହାକୁ ନିଆଁ ଲଗାଇଥିଲେ ବୋଲି ଜୋ ବାଇଡେନ୍ ଅଭିଯୋଗ କରିଛନ୍ତି। ଏପରିକି ଏହା ଏକ ରାଜଦ୍ରୋହ ମାମଲା ବୋଲି କହିବାକୁ ପଛେଇ ନାହାନ୍ତି ଜୋ ବାଇଡେନ୍। କିନ୍ତୁ ଏହି ଘଟଣା ପରେ ପରେ ଆମେରିକାକୁ ବିଶ୍ୱାସକୁ ନେଉନଥିବା ଓ ଆମେରିକା ସହ ସମ୍ପର୍କ ଖରାପ କରିଥିବା ଅନେକ ଦେଶ ଏବେ ତାତ୍ସଲ୍ୟ କରିଛନ୍ତି ଆମେରିକାର ଗଣତନ୍ତ୍ରକୁ। ସର୍ବାଗ୍ରେ ରହିଛି ଚୀନ। ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତରଫରୁ ଏକ ଆକାଉଣ୍ଟ ଜରିଆରେ ଫଟୋ ପୋଷ୍ଟ କରାଯାଇ କୁହାଯାଇଛି କି ସୁନ୍ଦର ଦୃଶ୍ୟ, ଯେଉଁ ଫଟୋରେ ଆନ୍ଦୋଳନକାରୀମାନେ ଧସେଇ ପଶୁଥିବାର ଚିତ୍ର ରହିଛି। ଏପରିକି ଆରବ ଦେଶମାନଙ୍କ ମଧ୍ୟରୁ ଇରାନର ମଧ୍ୟ ସମାନ ପ୍ରତିକ୍ରିୟା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଚୀନର ଗଣମାଧ୍ୟମ ଏହାକୁ ଏକ ବ୍ୟାପକ ଏବଂ ତାତ୍ସଲ୍ୟ ଭରା ଦୃଷ୍ଟିରେ ଦେଖିଛି। ଭାରତର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ଜର୍ମାନୀର ଚାନ୍ସେଲର ମର୍କେଲଙ୍କର ବିରୁଦ୍ଧରେ ମଧ୍ୟ ଏଭଳି ହାବା ବହୁଥିବା ଜଣାପଡ଼ିଛି। ଏଥିପାଇଁ ଜର୍ମାନ ପ୍ରଶାସନ ନିଜର ସଂସଦ ସୁରକ୍ଷା ପାଇଁ ଏବେ କଡ଼ା ସୁରକ୍ଷା ଗ୍ରହଣ କରିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏଇ ଏକ ଘଟଣା, ଏହି ଏକ ବିଚିତ୍ର ପରିସ୍ଥିତି ସବୁ ଦେଶ ପାଇଁ ଏକ ସତର୍କ ଘଣ୍ଟି। ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶ, କୁହାଯାଉ ବିଶ୍ୱର ଏକ ନମ୍ବର ଦେଶର ଗଣତନ୍ତ୍ର ଯଦି ଏଭଳି ଭିତ୍ତିହୀନ ଏବଂ ଦୃଢ଼ହୀନ ଭାବରେ ନିଜର ନିର୍ବାଚନ ପ୍ରକ୍ରିୟାକୁ ପୂରଣ କରିବା ପାଇଁ ପ୍ରତିରୋଧ କରିପାରୁନାହିଁ, ତାହେଲେ ଅନ୍ୟ ଦେଶମାନେ କ'ଣ କରିବେ? ତେଣୁ ଡୋନାଲ୍ଡ ଟ୍ରମ୍ପ ବିଦାୟକାଳୀନ ଅବସରରେ ଏଭଳି ଏକ ଘଟଣା ଚିରଦିନ ପାଇଁ ଆମେରିକାର ଇତିହାସକୁ କଳଙ୍କିତ କରିଛନ୍ତି ଏବଂ ସେ ମଧ୍ୟ ଗଣତାନ୍ତ୍ରିକ ନିର୍ବାଚନର ପ୍ରତ୍ୟେକ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ଲୋକଙ୍କର ମନେ ରହିବେ, ଏହି କଥା ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ହେବ? ଦେଶ ଛାଡ଼ିବେ ନା ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହେବ ବା ତାଙ୍କ ବିରୁଦ୍ଧରେ ବିଚାର ଚାଲିବ, ଏହା ଆଗକୁ ଚାଲି ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।